ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଜି ସନ୍ଧ୍ୟାରେ ଇଚ୍ଛା ହେଲା ମୋର ବାଡ଼ିଆ ପିଆଜି ଖାଇବା ପାଇଁ। ଦେଖ ତ କେତେ ସୁନ୍ଦର ହେଇଛି ପିଆଜିଟା। ଆଉ ରେସିପି ଆଡ଼କୁ ଚାଲନ୍ତୁ ଯିବା ଆଉ ବନେଇବା ଶିଖିବା। ତ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଯେହେତୁ ଏଇଟା ମୋ ଲାଇଫ୍ ଷ୍ଟାଇଲ୍, ମୁଁ ଯେମିତି ବି ବନାଏ ଆପଣମାନଙ୍କୁ ସେମିତି କରିକି ଦେଖେଇବି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟିଂ କରିବା। ମୁଁ ଗୋଟେ ବନ୍ଧାକୋବି ନେଲି ଆଉ ତାକୁ ପନିର ସାହାଯ୍ୟରେ ଫଟଫଟ ଫଟଫଟ କରିକି କାଟିଦେଲି। ଦେଖନ୍ତୁ କେମିତି କାଟୁଛି। ଗୋଟେ ବନ୍ଧାକୋବି ନେଇକି ତାକୁ ଚାରି ଫାଳ କଲି, ତାପରେ ତା ଚୋପା ଛଡ଼େଇଦେଲି, ତାକୁ ପନିର ସାହାଯ୍ୟରେ କଟ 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 କରିକି କାଟୁଛି। ଦେଖନ୍ତୁ କେତେ ସୁନ୍ଦର ସେ କଟିଯାଉଛି। ତାପରେ ଆଉ ଯଦି ବାକି ପ୍ରୋସେସ୍ ଥିଲା ସେତିକି ସବୁ ବି କାଟିଦେଲି। ତାକୁ ବଢ଼ିଆ ସେ କାଟିଲା ପରେ ଗୋଟେ ବଡ଼ ପିଆଜଟେ ନେଲି, ତାକୁ ବି ଚୋପା ଛଡ଼େଇଦେଲି, ଦୁଇ ଫାଳ କରିଦେଲି। ତାକୁ ଚୋପା ପୁଣି ତାକୁ ଚୋପା ଛଡ଼େଇ ଦେଇକି ତାକୁ ଏବେ କଟିଂ ପ୍ରେସ୍ରେ କରିଦେଲି। ଲମ୍ବା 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 କରିକି କାଟିଦେଲି। ପୁଣି ଆଉ ଯାହା ଥିଲା ତାକୁ ବି କାଟିଦେଲି ଫଟାଫଟ ଫଟାଫଟ କାଟିକିନା। ତାପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ ଯାଇକି ବନ୍ଧାକୋବି ପିଆଜକୁ ବଢ଼ିଆ ସେ ବା ପାଣିରେ ଧୋଇଦେଲି ପୁରା କ୍ଲିନ୍ କରିକି। ତାପରେ ଆମର ବେସନଟାକୁ ଏବେ କଟିଂ କରିକି ତା ଦେହରେ ଢାଳିଲି। ଢାଳିକି ଟିକେ ଲୁଣ ପକେଇକି ବଢ଼ିଆ ସେ ଗୋଳେଇ ଦେଲି। ଭୃସଙ୍ଗ ପତ୍ର ଏଇଠି କସ୍ତୁରୀ ମେଥି ଦୁଇଟା ପକେଇକି ଟିକେ ମିକ୍ସିଂ କଲି। ତେଲ ଏଇଠି ମୁଁ ଗରମ କରିଦେଇଥିଲି, ତା ରାଉଣ୍ଡ ପେଷ୍ଟ କରିକି ତା ଦେହରେ ସବୁ ତେଲ ଧରି ମୁଁ ପକେଇଲି। ଦେଖ ତ ଆମ ବାଡ଼ିଆ ପିଆଜ ଏବେ ଗୋଟା ସାଇଜ୍ରେ ଛଣା ହେଉଛି, ତାପରେ ପୁଣି ଛେଚା ହେବ, ତାପରେ ପୁଣି ଛଣା ହେବ। ତ ତା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ରୋଷିରିଆ ଓଡ଼ିଆ ବ୍ଲଗ୍। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ସିଏ ଏବେ ଛଣା ହେଇ ଆସିଲାଣି। ତ ଚାଲନ୍ତୁ ଏବେ ତାକୁ ଟିକେ ଗ୍ଲାସ୍ରେ କାଢ଼ିବା। ତାଟିଆ ସାହାଯ୍ୟରେ, ହାତରେ କଲେ ଫୋଟକା ହେଇଯିବ ନା, ସେଥିପାଇଁ ମୁଁ ଗ୍ଲାସ୍ ସାହାଯ୍ୟରେ ଚାପିକି ପୁଣି ପକେଇଦେଲି। ଗୋଟେ ଗୋଟେ ଏମିତି ସବୁ କରିକି ଗୋଟେ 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 କରିକି ସବୁକୁ ଏମିତି କାଢ଼ିବା, ସବୁ ଚେପା କରିବା, ପୁଣି ଆଉଥରେ ନେକ୍ସଟ ଟାଇମ୍ ଛାଣିବା। ଯଦି 2 ମିନିଟ୍ ଛାଡ଼ିଲା ପରେ ଦେଖନ୍ତୁ ମୋ ଟେଷ୍ଟି ଟେଷ୍ଟି ପିଆଜ ପୁରା ବନେଇକି ରେଡ଼ି ହେଇଯାଇଛି। ଦେଖ ତ କେତେ ସୁନ୍ଦର ହେଇଛି କୁହ। ଆଉ ଯେଉଁ ଯାହା ମାନେ ଯେଉଁମାନଙ୍କୁ ରେସିପିଟା ଭଲ ଲାଗିଲା, ନିହାତି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ମୁଁ ଖାଇକି ଟେଷ୍ଟ କଲି, ବହୁତ ହି ଟେଷ୍ଟି ଲାଗିଲା। ହଁ ସାଙ୍ଗମାନେ, ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ।